ଆଜି ଆସନ୍ତୁ, ଆପଣମାନଙ୍କୁ ବୁଧବାର ଲଞ୍ଚ ମେନୁ ମୁଁ ସେୟାର କରିବି। ତ ଆଜି ହେଇଥିଲା ଛତୁ ତରକାରୀ, ସେଇଟା ପୁଣି ସୋରିଷ ଦେଇକି ହେଇଥିଲା। ତା ସାଙ୍ଗରେ ପାଳୁଅ ଭଜା ହେଇଥିଲା, ସେଇଟା ବି ସୋରିଷ ଦେଇକି ହେଇଥିଲା। କେଉଁମାନଙ୍କୁ ପାଳୁଅ ଭଜା ଭଲ ଲାଗେ? ମୋତେ ବହୁତ ବଢ଼ିଆ ଲାଗେ। ଆଉ କେଉଁମାନେ ଖାଇଛନ୍ତି ଆଉ କେଉଁମାନେ ଖାଇନାହାନ୍ତି, ମୋତେ କହିବେ। ଆଉ ପାଳୁଅ ହେରିକା ନା ଏଇଠି ଏତେ ମିଳେନି, ତ ଏଇଟା ବହୁତ ଖୋଜି ଖୋଜିକି ମାନେ ଆସିଥିଲା ପାଳୁଅ, ମାନେ ପାଳୁଅଟା। ଆଉ ତା ସାଙ୍ଗରେ ଆଜି ଛତୁ ହେଇଥିଲା। ଆଉ ଛତୁଟା ନା ବି ଆପଣମାନେ ଦେଖିପାରୁଥିବେ, ସେ ଯେଉଁ ସୋରିଷ ଦେଇକି ହେଇଥିଲା ନା, ତା ସାଙ୍ଗରେ ଛୋଟ ଛୋଟ କରିକି ଲମ୍ବା ଆଳୁ ହେଇକି କଟା ହେଇକି ପଡ଼ିଥିଲା ତରକାରୀରେ, ଆଉ ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ତା ସାଙ୍ଗରେ ପାଳୁଅ ଭଜାର କମ୍ବିନେସନ୍, ଓଫ୍! ମାନେ ଯେଉଁମାନେ ଖାଇଥିବେ ପାଳୁଅ ନା, ସେମାନେ ଜାଣିଥିବେ ପାଳୁଅର ମଜା କ'ଣ। ବହୁତ ବଢ଼ିଆ ଲାଗେ। ଯେମିତି ଛୁଇଁ, ସେମିତି ଏକ୍ଜାକ୍ଟଲି ପାଳୁଅ ହେଉଛି ସେଇଆ। ତ ଥରେ ଯଦି କିଏ ଖାଇନାହାନ୍ତି, ଆଣନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ତାର। ଆଉ ଆଜି ଛତୁ ତରକାରୀ ବି ବହୁତ ବଢ଼ିଆ ଲାଗୁଥିଲା। ତ ବାତ୍ୟା ପାଇଁ ସମସ୍ତେ ଆରାମସେ ଖାଇ ପିଇ ଘରେ ରୁହନ୍ତୁ। ବାଏ।